ଯଦି ତୁମେ ତୁମର ଜୀବନକୁ ବୁଝିବାକୁ ଚାହୁଁଛ, ତେବେ ପଛକୁ ଦେଖ। କିନ୍ତୁ ଯଦି ତୁମେ ତୁମର ଜୀବନକୁ ବଞ୍ଚିବାକୁ ଚାହୁଁଛ, ତାହେଲେ ଆଗକୁ ଦେଖ। ବଡ଼ ସେବକ ହେବା ଅପେକ୍ଷା ଛୋଟ ମାଲିକ ହେବା ବହୁତ ଗୁଣରେ ଭଲ। କିଛି ଆରମ୍ଭ କରିବା ପାଇଁ ତୁମେ ମହାନ ହେବାର ଆବଶ୍ୟକତା ଆଦୌ ନାହିଁ, କିନ୍ତୁ ତୁମେ ମହାନ ହେବାକୁ ଆରମ୍ଭ କରିବା ଅବଶ୍ୟ ଆବଶ୍ୟକ। 45 ବର୍ଷ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ମହିଳାମାନେ 3000 ଥର ଶାରୀରିକ ସମ୍ପର୍କ ବା ସେକ୍ସ କରିସାରିଥାନ୍ତି। ଗତକାଲି ବିଷୟରେ ଚିନ୍ତା କର ନାହିଁ, ଆସନ୍ତାକାଲି ବିଷୟରେ ମଧ୍ୟ ଚିନ୍ତା କର ନାହିଁ। କେବଳ ତୁମର ବର୍ତ୍ତମାନଟିକୁ ଉନ୍ନତି କର, ତୁମର ଭବିଷ୍ୟତ ଆପେ ଆପେ ଉନ୍ନତ ହୋଇଯିବ। ଏହି ଦୁନିଆରେ ପ୍ରାୟ 25% ପୁରୁଷ ବର୍ତ୍ତମାନ ସେକ୍ସ ବା ସମ୍ଭୋଗ ବିଷୟରେ ଚିନ୍ତା କରୁଥିବେ। ଯେଉଁମାନଙ୍କର ସ୍ୱପ୍ନ ପୂରଣ କରିବାର ଅଛି, ସେମାନେ ରାତିରେ ଜାଗ୍ରତ ରହନ୍ତି। ସାହସ ହରାନ୍ତୁ ନାହିଁ, ଆପଣଙ୍କୁ ତଥାପି ବହୁତ ଦୂର ଯିବାକୁ ପଡ଼ିବ। ଯେଉଁମାନେ କହିଥିଲେ ଯେ ଆପଣ ନିଜ ନିୟନ୍ତ୍ରଣରେ ନାହାନ୍ତି, ସେମାନଙ୍କୁ ବହୁତ କିଛି କରି ଦେଖାଇବାକୁ ପଡ଼ିବ। ତୁମେ ସ୍ମାର୍ଟ ହେଲେ ଚଳିବନି, ତୁମର ସ୍ୱପ୍ନକୁ ସାକାର କରିବା ପାଇଁ ତୁମକୁ ପାଗଳ ହେବାକୁ ପଡ଼ିବ। ସଂଘର୍ଷ ଜଣେ ମଣିଷକୁ ଯେତେ ଦୁର୍ବଳ ହେଲେ ମଧ୍ୟ ଶକ୍ତିଶାଳୀ ମଣିଷରେ ପରିଣତ କରିଥାଏ। ଜୀବନରେ ସର୍ବଦା ଏହି ଗୋଟିଏ ଜିନିଷକୁ ନିଶ୍ଚୟ ଭାବେ ମନେ ରଖନ୍ତୁ ଯେ ସର୍ବୋତ୍ତମ ଦିନକୁ ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଖରାପ ଦିନ ମଧ୍ୟରେ ଲଢ଼ିବାକୁ ପଡ଼ିବ। ଗୋଟିଏ ପୁରୁଷଠାରୁ ଗୋଟିଏ ମହିଳା ସେକ୍ସ କଥା ଅଧିକ ଚିନ୍ତା କରେ। ଗୋଟିଏ ପୁରୁଷଠାରୁ ସମ୍ଭୋଗ କରିବାର ଇଚ୍ଛା ମହିଳାଙ୍କ ଭିତରେ ପ୍ରାୟ 6 ଗୁଣ ଅଧିକ।